ସମସ୍ତ ଶିକ୍ଷାର୍ଥୀଙ୍କୁ ଇ ପାଠଶାଳାକୁ ସ୍ୱାଗତ ଜଣାଉଛି। ଷଷ୍ଠ ଶ୍ରେଣୀର ପ୍ରଭାତ ଅବକାଶ କବିତାର କବି ପରିଚୟ ସହିତ କବିତାଟିକୁ ଆବୃତ୍ତି କରିବା। ପ୍ରସଙ୍ଗ ପ୍ରଭାତ ଅବକାଶ ଏବଂ କବି ହେଉଛନ୍ତି ବନମାଳୀ ଦାସ। ଚାଲ ବନମାଳୀ ଦାସଙ୍କ ବିଷୟରେ କିଛି ଅଧିକ ତଥ୍ୟ ଜାଣିବା। ବନମାଳୀ ଦାସ ଓଡ଼ିଶାର ଜଣେ ପ୍ରସିଦ୍ଧ କବି। ତାଙ୍କ ଅନନ୍ୟ କୃତି ମଧ୍ୟରେ ଦୀନବନ୍ଧୁ ଦୈତାରୀ, କେତେ ଛନ୍ଦ ଜାଣେଲୋ ସୋହି ଏବଂ ମଣିମା ହେ ଏତିକି ମାଗୁଣି ମୋର ଆଦି କବିତାଗୁଡ଼ିକ ବହୁତ ଲୋକପ୍ରିୟ ଅଟେ। ତାଙ୍କର ଅନ୍ୟାନ୍ୟ ଲେଖାଗୁଡ଼ିକ ମଧ୍ୟ ଓଡ଼ିଶାରେ ବେଶ ଆଦୃତ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ଡାକିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର ହେ ବଂଶୀଧର। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇ ବିସର ହେ ବଂଶୀଧର। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନ କର ହେ ବଂଶୀଧର।
ଉଠ ପ୍ରଭୁ ଚକ୍ରଧର, ଯିବାକୁ ଛୁର ହେବ। ବନକୁ ଗମନ କର, ବନକୁ ଗମନ କର। ବନମାଳୀ ଚରଣେ କିଙ୍କର ହେ ବଂଶୀଧର।